ଏକାଠି ହେଲେ ଶନି ଓ ଶୁକ୍ର, ସୃଷ୍ଟି ହେଲା ଅତ୍ୟନ୍ତ ଦୁର୍ଲଭ ଯୋଗ। ଶୁକ୍ର ଆଉ ଶନିଦେବଙ୍କ ଅପାର କରୁଣାରୁ ଦୂର ହେବ ଦୁଃଖ କଷ୍ଟ। ହୀରା ଭଳି ଝଟକିବ ଏହି ରାଶିର ଭାଗ୍ୟ, ବର୍ଷିବ ଧନ ସମ୍ପତ୍ତି। ଅକସ୍ମାତ ଆସିବ ଧନ, କୋଟିପତି ବନିବେ ଏହି ରାଶିର ବ୍ୟକ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଓ ଶୁକ୍ରଙ୍କୁ ମିତ୍ର ଗ୍ରହ ବୋଲି କୁହାଯାଏ। ଉଭୟ ଏକାଠି ହେବା ଦ୍ୱାରା ଶୁଭ ଯୋଗ ସୃଷ୍ଟି ହୋଇଥାଏ, ଯାହା ବନ୍ଦ ଥିବା ଭାଗ୍ୟର ତାଲା ଖୋଲିଥାଏ। ଶୁକ୍ର ଶନିଙ୍କ ଏହି ଏକମ ଏକାଦଶ ଯୋଗ ତିନୋଟି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର। ନ୍ୟାୟର ଦେବତା ଶନି ଓ ଧନ ବୈଭବଦାତା ଶୁକ୍ର ଗ୍ରହ ଏକାଠି ହୋଇ ଏହି ବିଶେଷ ଯୋଗ ସୃଷ୍ଟି କରିଛନ୍ତି। ଏହି ଯୋଗ 10 ଜୁନରେ ହୋଇଛି। ଏହି ଯୋଗ ଫଳରେ ପରିଶ୍ରମର ଫଳ ଖୁବଶୀଘ୍ର ମିଳିବା ସହ ଭୌତିକ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦୀର୍ଘ ଦିନରୁ ଅଟକିଥିବା କାମରେ ସଫଳତା ମିଳେ। ଜୀବନରେ ହସ ଖୁସି ବୃଦ୍ଧି ସହ ଅନେକ ଶୁଭ ଫଳ ମିଳିଥାଏ। ବୃଷ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର। କର୍ମକ୍ଷେତ୍ର ବ୍ୟବସାୟରେ ବଡ଼ ଉନ୍ନତି ହେବ। ଚାକିରିରେ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟରେ ବଡ଼ ଲାଭ ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନ ସାଥୀଙ୍କ ସହ ସୁଖ ସମୟ ଅତିବାହିତ କରିବେ। କନ୍ୟା ରାଶି, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଧନ ରୋଜଗାରର ନୂଆ ନୂଆ ସୁଯୋଗ ସୃଷ୍ଟି ହେବ। ପୁରୁଣା ନିବେଶରୁ ଲାଭ ମିଳିବ। ଅଟକିଥିବା ଧନ ମିଳିବ। ପରିବାର ଲୋକଙ୍କ ସହଯୋଗ ମିଳିବ। ମକର ରାଶି, ଧନ ରୋଜଗାରର ନୂଆ ନୂଆ ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ପକ୍ଷରୁ ଖୁସି ଖବର ମିଳିବ। ଚିନ୍ତା ଦୂର ହେବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।